ଆଜିର ଟପିକ୍ ଦେଖିପାରୁଥିବ, ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟେ। ପ୍ରଥମେ ଗୋଟେ କାମ କର, କ୍ୱେଶ୍ଚନ୍ଟାକୁ ନିଜ କପିରେ ଲେଖ। କପିରେ ଧ୍ୟାନ ସେ ଲେଖ, କେଉଁ ବିଷୟର କ'ଣ ଫର୍ମୁଲା କପିରେ ଲେଖ, ତାପରେ ଡିସ୍କସନ୍ କରିବା ସଲ୍ୟୁସନ୍। ଜୟ ଜଗନ୍ନାଥ। ଆଜି ଟୋଟାଲ୍ ଚାଲ ବାଡ଼ ଦେବାର ତାର ଡିଟେଲଟା ମାନେ କ'ଣ, କ୍ଷେତ୍ରଫଳ କହୁଛି କି ପରିସୀମା କହୁଛି, ପ୍ରଥମେ କମେଣ୍ଟ କରିଦିଅ ଯେ ସେ କ୍ଷେତ୍ରଫଳକୁ ବୁଝାଉଛି କି ପରିସୀମା। ଜଲ୍ଦି, ଏରିଆ ଅର୍ ପେରିମିଟର, ଜଲ୍ଦି। ଆଜିର ଟୋଟାଲ୍ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ ହେବ, ସେ ନମ୍ବରଟା, ଟୋଟାଲ୍ ଆନ୍ସର୍, ଟୋଟାଲ୍ ଧାରା, ଆଉ ତାର ସାଙ୍ଗରେ ଲାଷ୍ଟରେ ତିନିଟା କ୍ୱେଶ୍ଚନ୍ ଅଛି, ସେଟାକୁ ହିଁ କରିକି ଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯଦି ଆସୁନି କୌଣସି ବି ନମ୍ବର, କୌଣସି ବି ବିଷୟ, ତାହେଲେ କ୍ଲିଅରଲି କମେଣ୍ଟ ବକ୍ସରେ ପଚାରି ପାରିବ, କୌଣସି ବି ବିଷୟ, କୌଣସି ବି ନମ୍ବର କ୍ଲିଅରଲି। ଏବେ ଚାଲ ଭିଡ଼ିଓକୁ ଦେଖ। କ୍ୱେଶ୍ଚନ୍ ଲେଖିଦେଇଥିବ। ଏବେ ଦେଖ ଆମେ କେମିତି ଉତ୍ତର କରିବା 1 ମିନିଟ୍ରେ। ଏଠାରେ ପ୍ରଥମ କଥା ଲେଖିଦେବ, ଯେହେତୁ ଆୟତକାର ଦେଇଛି ତ ମାଇଣ୍ଡରେ ଗୋଟେ ଏମିତି ପଡ଼ି ଆସୁଥିବାର ଅଛି। ଦୈର୍ଘ୍ୟ ଦେଇଛି 3.1/4 ମିଟର, ତା ମାନେ କେତେ? 4 3 12 1 13/4 ମିଟର। କ୍ଲିୟରଲି କପିରେ ଲେଖ। ପ୍ରସ୍ଥ ଦେଇଛି 2.3/4 ମିଟର, ତା ମାନେ କେତେ? 4 ଦୁଗୁଣା 8, 3 11, 11/4 ମିଟର। ଏଇଟା ହେଲା ପ୍ରସ୍ଥ। କ୍ୱେଶ୍ଚନ୍ ଦେଇଛି, ଦେଖ କେମିତି କରବ ଜଲ୍ଦି। ଦୈର୍ଘ୍ୟ ଏଇଟା ଦେଇଛି କ'ଣ? ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ। ବାଡ଼ ବୋଲେ ବୁଝିପାରୁଛ? ବାଡ଼ ମାନେ ଆମକୁ ଏଟା କ୍ଲିଅରଲି ବୁଝିବାର ଅଛି, ଚାରିପଟେ ବୁଲି ଆସିବା, ବାଡ଼ ଦେବା, ଏଇଟା ମାନେ କ'ଣ? କ୍ଲିଅରଲି କମେଣ୍ଟ କରିଦେଇପାରିବ। ପରିସୀମା, ପରିସୀମା, ପରିସୀମା ବାହାର କଲେ କହିଛି ଆୟତକାର, ତ ସୂତ୍ର ସାଙ୍ଗେ ସାଙ୍ଗେ ଲେଖ P equal to 2 into L plus B। ଓଡ଼ିଆରେ କହିଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ମୁଁ ଜଲ୍ଦି ବୁଝେଇବା ଲେଖା ଲେଖାଉଛି। ତ 2 ଗୁଣନ ଦୈର୍ଘ୍ୟ କେତେ? 13/4। ପ୍ରସ୍ଥ କେତେ? 11/4। ଯେହେତୁ ଲସାଗୁଟା 4 4 ଅଛି, ଏଇଟା ମିଶାଇ ଦେବା ଖାଲି ଉପରଟା। 13 11 ମିଶିଲେ ହେବ 24, ତଳେ ରହିଲା 4। କ'ଣ ପାଇଁ ମିଶାଇ ଦେଲି ଡାଇରେକ୍ଟ, ଏଇଟା ତ ବୁଝିପାରିଥିବ। 24, 24 ହରଣ 4 6, 6 ଦୁଗୁଣେ 12 ମିଟର। କ'ଣ ବାହାରିଲା? 12 ମିଟର। ପି, ପି କହିଲେ ପରିସୀମା। କ୍ଲିଅର? 12 ମିଟର। ଏଠି ତାପରେ ଦେଇଛି ମିଟର ପିଛା 2 ଟଙ୍କା ଅଧା ପଇସା, 2.1/2। ଏଇଟା ଟଙ୍କାରେ ମାନେ କ'ଣ? 2 ଟଙ୍କା ହାଫ୍ ବେଲେ ଆଉ କେତେ? 2 ଟଙ୍କା 50 ପଇସା। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା ବୁଝିବାର ଅଛି। 1 ମିଟରକୁ ନେଉଛି କେତେ? 2 ଟଙ୍କା 50 ପଇସା। ମିଟର ପିଛା ଦେଇଛି, କ୍ଲିଅରଲି ଦେଖ କପିରେ, ମିଟର ପିଛା। ଯଦି 1 ମିଟରକୁ 2 ଟଙ୍କା 50, ତ 2କୁ 2 ଗୁଣନ 2.5, ତ 12କୁ 12 ଗୁଣନ 2.5 ଟଙ୍କା। କ୍ଲିଅର? 12 ଗୁଣନ 25 ବିଭକ୍ତ 10। 25 ବିଭକ୍ତ 10 କ'ଣ ପାଇଁ କଲି? ଟଙ୍କା। 25 ଗୁଣନ 12, 25 ଗୁଣନ 12 କେତେ କେମିତି ଜାଣିବା? ଦେଖ ଏଇଠୁ କ୍ଲିଅରଲି, ଏ 12କୁ ଆମେ କ'ଣ ଲେଖିଦେଇପାରିବା? 3 ଗୁଣନ 4। 3 ଗୁଣନ 4 କ'ଣ ପାଇଁ ଲେଖିଲି? 4 ଗୁଣନ 25 ଯେ 25 ଚଉ 100, 100 ଗୁଣନ 3, 300, ତଳେ ରହିଲା 10, କ୍ୟାନସେଲ୍, କେତେ ବାହାରିଲା? ଟଙ୍କା 30 ଟଙ୍କା। ଦେଖ ଏଇଟା କ୍ଲିଅରଲି ଦେଖ, ଆମେ ଦେଖିଦେବା ଡାଇରେକ୍ଟ ନବୋଦୟ କ୍ୱେଶ୍ଚନ୍। ଫୋକସ୍ କର, ଅପସନ୍ 2। ଅପସନ୍ 2 ହେଉଛି 30 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହେବ? 30 ଟଙ୍କା। 54 ନମ୍ବର କ୍ଲିଅର। ଏବେ ଦେଖ ମୂଳରୁ ଆଉ ଥରେ କହିଦେଉଛି। ତାର କେତେ ଅପସନ୍ ବାହାରିଲା? Option 2। Clear? Option 2 correct answer, 30 ଟଙ୍କା। ଏବେ ଦେଖ କ୍ଲିଅରଲି ଆଉ ଥରେ ମୂଳରୁ ବୁଝ। ଏଇ କ୍ୱେଶ୍ଚନ୍ରେ ଦେଇଛି ଆମକୁ କ'ଣ? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଆମେ ପ୍ରଥମେ ମିଶ୍ର ଭଗ୍ନାଂଶକୁ ଭଗ୍ନାଂଶରେ ପରିଣତ କଲେ, ପହିଲା କଥା। ସେକେଣ୍ଡ କଥା, ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଏଇଟା ଆୟତକାର ଆଗରୁ କହିଦେଇଛି। ଯଦି ବି ନ କହିଥାନ୍ତା, ଦୈର୍ଘ୍ୟ ପ୍ରସ୍ଥ ମାନେ ପଳେଇ ଆଉଛି ଆୟତକାର ମାଇଣ୍ଡରେ। ଯଦି ବାହୁ ଦେଇଥାନ୍ତା ବର୍ଗାକାର। କ୍ଲିଅର? ପରିସୀମା, ପରିସୀମାର ସୂତ୍ର ତୁମକୁ ଜାଣିଥିବାର ଅଛି। କ୍ଲିଅର? ପରିସୀମାର ସୂତ୍ର ପରେ ତୁମକୁ ଗୋଟେ ଭଗ୍ନାଂଶର ଯୋଗ ବିୟୋଗ ଜାଣିଥିବାର ଅଛି। ଭଗ୍ନାଂଶର ଯୋଗ ବିୟୋଗ ଯଦି ଜଣା ନାହିଁ, କମେଣ୍ଟ ବକ୍ସରେ ନୋ ବୋଲି ଲେଖିଦିଅ। ଭଗ୍ନାଂଶର ଯୋଗ ବିୟୋଗ ଜଣା ନାହିଁ, ସେ ଉପରେ ଗତକାଲି କ୍ଲାସ୍ ଆଣି ପକାଇବା। ଯଦି ଜଣା ଅଛି ୟେସ୍ ଲେଖ। ଭଗ୍ନାଂଶର ଯୋଗ ବିୟୋଗ ଏଇଟା କ'ଣ ହେଲା ଯେ ଏଇଟା 24/4 ମୁଁ କ'ଣ ପାଇଁ ଲେଖିଲି? ଯଦି ଜାଣିପାରୁଛ ୟେସ୍ ଲେଖ, ଜାଣିପାରୁନ ନୋ ଲେଖ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। କ୍ଲିଅରଲି ଏଇଟା ଦେଖ, ଏଇ ବନ୍ଧନୀଟା ଦେଇ ଶିଖିବାଟା ଇମ୍ପୋର୍ଟାଣ୍ଟ କଥା।
କ୍ଷେତ୍ରଫଳ ପରିସୀମାର ଅଲରେଡ଼ି ଭିଡ଼ିଓ ଅଛି, ଚ୍ୟାନେଲରୁ ଯାଇକି ଚେକ୍ କରିପାରିବ। ମିଟର ପିଛା 2 ଟଙ୍କା 50 ପଇସା କପିରେ ଦେଇଛି। 1 ମିଟରକୁ 2 ଟଙ୍କା, ଏଇଟା ବାହାରିଗଲା 12 ମିଟର। 1 ମିଟରକୁ 2 ଟଙ୍କା 50 ପଇସା, 2.5 ଟଙ୍କା। ତ 2 ମିଟରକୁ କେତେ ଗଲା? 5 ଟଙ୍କା ଗଲା। ବୁଝିପାରୁଛ ଏତିକି କ୍ଲିୟରଲି? ଅଢ଼େଇ ଅଢ଼େଇ 5, 2 ମିଟରକୁ 5, ତ 12 ମିଟରକୁ ଏଇଟା ଦେଖ, ଏଇଟା ରେସିଓ ବି ବ୍ୟବହାରରେ ଆମେ କରିଦେବା। ଦେଖ, 1କୁ ହେଲା ଅଢ଼େଇ, 2କୁ କେତେ ହେଇଗଲା? 5। 2କୁ 5 ହେଲେ 12 ମିଟରକୁ ଏଇଟା କେତେ ଗୁଣ ହେଲା? 6 ଗୁଣ ହେଲା 12। ଏଇଟା କେତେ ଗୁଣ ହେବ? 6 ଗୁଣ। 5 ଗୁଣନ 6 କେତେ ବାହାରିଲା? 30 ଟଙ୍କା। ଏଇଟା ଦେଖ, ଜଲ୍ଦି ବାହାରିଗଲା। ଆମକୁ ସେ ଭଗ୍ନାଂଶ କଟେଇବା ଲାଗି ନାଇଁ ପଡ଼େ। ଦୁଇଟା ଧାରା ଶିଖିଗଲ। ଏଇ ଭଗ୍ନାଂଶ ଧାରା ଜଲ୍ଦି ହେଲା କି ଅନୁପାତ ଧାରା ଜଲ୍ଦି ବୁଝିହେଲା, ପକ୍କା କମେଣ୍ଟ କରିବ। ଦେଖ, ଏଇଟା 2 ମିଟରକୁ 5 ଟଙ୍କା, ତ 12 ମିଟରକୁ ଏଇଟା 6 ଗୁଣନ ହେଇଛି, ତ ଏଇଟା କେତେ ଗୁଣନ ହେବ? 6 ଗୁଣନ ହେବ, 30 ଟଙ୍କା। ଏଇଟା ହେଲା ଅନୁପାତ ସିଷ୍ଟମର, ଅନୁପାତ ସମାନୁପାତ। ଏଇଟା ରହିଲା ଭଗ୍ନାଂଶ ଦଶମିକ। କେଉଁଟା ଜଲ୍ଦି ହେଇଛି ପକ୍କା କମେଣ୍ଟ ବକ୍ସରେ ଲେଖ ଯେ ଭଗ୍ନାଂଶ ଜଲ୍ଦି ହେଲା କି ଅନୁପାତରେ ଜଲ୍ଦି ହେଲା। ଏଇ ନମ୍ବରଟା କେଉଁଟା ତୁମକୁ ଜଲ୍ଦି ଇଜି ଲାଗିଛି, ସେଇ ଧାରାଟା ପକ୍କା କମେଣ୍ଟ ବକ୍ସରେ ଲେଖ। ଏବେ ରହିଲା ତୁମ ପାଇଁ ଆଉ କିଛି ବଛା ବଛା କ୍ୱେଶ୍ଚନ୍, ସେଟାକୁ କରିବାର ଅଛି।
କପିରେ ସବୁ କ୍ୱେଶ୍ଚନ୍ ସିରିଏଲି ଲେଖ, କ୍ଲିଅରଲି ଚିତ୍ର ନିଜେ କାଟିକି ଆନ୍ସର୍ କମେଣ୍ଟ କର, ସିରିଏଲି ଗୋଟେ ଉପରେ ଗୋଟେ।
ଯଦି ସେ ବାଡ଼ବାଲା ନମ୍ବର ଚାରିପଟେ ବୁଲି ଆସିବାଟା କ୍ଲିଅର୍ ହେଇଯାଇଛ, ତାହେଲେ ପକ୍କା ତଳେ ୟେସ୍ ଲେଖିକି ହିଁ ଯିବ। ଚାରିପଟେ ବୁଲି ଆସିବାକୁ ପେରିମିଟର, ପେରିମିଟର ମାନେ ପରିସୀମା। ଏଥର ଯଦି ବହୁତ ବଢ଼ିଆ ଲାଗିଛି, ତଳେ ଦେଖ ସବସ୍କ୍ରାଇବ୍ ଅଛି, ସେଟାକୁ ଲାଲ କଲର୍ ବଟନ୍ ପ୍ରେସ୍ କରିକି ଯିବ ଆଉ ନିଜ ସାଙ୍ଗମାନଙ୍କୁ ପକ୍କା ସେୟାର କରିଦେବ। ଦେଖ, ମଝିରେ ସେୟାର ଲେଖା ହେଇଛି, ସେଟାକୁ ସେୟାର କରିଦେବ। ଏବେ ଚାଲ, ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ। ଟାଇମ୍ ମନେ ରଖିଦିଅ, ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ। ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କମେଣ୍ଟ ବକ୍ସରେ ଯାଇକି ଅନ୍ୟ ଭିଡ଼ିଓ ସବୁ ଚେକ୍ କର।